ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଦେଖୁନ୍, ଆଜି ଗୋଟେ ଭିଡ଼ିଓଟେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ବହୁତ ୟୁଜଫୁଲ୍ ଭିଡ଼ିଓ ଏ। ଆଉ ମୂଷାମାନଙ୍କର୍ ଲାଗି, ମୂଷାମାନେ ତ ବହୁତ ପରେଶାନ କରିଦଉଛନ୍ ଘରେ। ଆଉ ଯାର୍ ଘରେ ମୂଷା ଅଛନ୍, ଇ ଭିଡ଼ିଓ ଦେଖିବେ ଆଉ ମୂଷାମାନଙ୍କୁ କେନ୍ତାରି ଭଗାବେ ଘରୋଇ ଉପାୟରେ। ଆଉ ଆମେ ମାର୍କେଟରୁ କିଣି ଆନସୁଁ ମୂଷା ମରା ଆଉ ଦେଇଦେଲେ ସେଟା ବହୁତ କ୍ଷତିକାରକ। ଘରେ ମରିକି ମୂଷା ମାନେ କିରା ପୋକ ହେଇଯାଏସନ୍ ଆଉ ଛୁଆମାନଙ୍କ ଲାଗି ବି ଅସୁବିଧା ହେ। ଆଉ ଦେଖୁନ୍, ମୁଇଁ କେନ୍ତାକରି ଆପଣମାନଙ୍କୁ ବତଉଛେଁ ଘରୋଇ ଉପାୟରେ। ଗୋଟେ ଗିନା ନେଇଛେଁ ଆଉ ଏବେ ଆମେ 2 ଚାମଚ ଦେଇଦେମା ବେସନ। ଦେଖୁନ୍, ବେସନ ଏଇଟା ମୁଇଁ 2 ଚାମଚ ଦେଇଦେଲି। ଆଉ ଏଇନା ଆପଣମାନେ ବେକିଂ ପାଉଡ଼ର ନେବେ। ବେକିଂ ପାଉଡ଼ର ମୁଇଁ ଏଇନା ନେଇଛେଁ ଗୋଟେ ଚାମଚ। ବେକିଂ ସୋଡ଼ା ନାଇଁ ନେବେ, ବେକିଂ ପାଉଡ଼ର ନେବେ। ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେଲି ଆଉ ଭଲସେ ଆମେ ଟିକେ ସାନି ନେମା। ଆଉ ଏଇନା ଆମେ କିଛି ପାଏନ୍ ଏଡ଼୍ କର୍ମା, ଶୁଖାଟା ନାଇଁ, ପାଣି ଟିକେ ଦେଇଦେମା। ଦେଖୁନ୍, ପାଏନ୍ ଟିକେ ଦେଇକିରି ମୁଇଁ ଗୁଲି ନେଲି ଆଉ ଭଲସେ ଗୁଲାମା, ବେଶୀ ପାଣିଆ ନାଇଁ କି ବେଶୀ ବହଲା ନାଇଁ। ଦେଖୁନ୍, ମୁଇଁ କେନ୍ତାରି କରୁଛେଁ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବୋଲେ ବୁଝିପାରବେ, ସ୍କିପ୍ କରି କରି ଦେଖିଲେ ବୁଝି ନାଇଁ ପାରନ୍। ଆଉ ଇ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ଆଉ ୟୁଜଫୁଲ୍ ବି ହେବା। ଦେଖୁନ୍, ଥରେ ଟ୍ରାଏ କରି ଦେଖୁନ୍, ମୂଷା ଯଦି ନାଇଁ ପଲାଲେ କହିବେ। ଆଉ ଦେଖୁନ୍, ଇନେ ମୁଇଁ ନେଇଛେଁ ମଛର କଏଲ୍। ମଛର କଏଲ୍କେ ଟୁକୁଡ଼ା ଟୁକୁଡ଼ା କରି ଆପଣମାନେ ଗୁଣ୍ଡ କରି ନେଇଯିବେ। ଦେଖୁନ୍, ମୁଇଁ ଫାଷ୍ଟ ଟୁକୁଡ଼ା ଟୁକୁଡ଼ା କରି କାଟିନେଲି ଆଉ ଏବେ ମୁଇଁ ଗୁଣ୍ଡ କରିନେମି। ଆଉ ଚାମଚେ ଆମେ ମଛର କଏଲ୍ର ପାଉଡ଼ର ଦେମା। ଦେଖୁନ୍, ମଛର କଏଲ୍ର ପାଉଡ଼ର ମୁଇଁ ଏଇଟା କରି ନେଇଛେଁ। ଆଉ ଏବେ ଦେଇଦେମା ମଛର କଏଲ୍ର ପାଉଡ଼ରକେ ଆଉ ଭଲସେ ଆମେ ସାନି ନେମା। ବେଟରଟା ଟିକେ ଆମର୍ ବହଳା ହେଇଯାଇଛେ ବୋଲେ ଆଉ ଟିକେ ପାଣି ଦେଇକିରି ଆମେ ପତଲା କର୍ମା। ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ। ଦେଖୁନ୍, ଭଲସେ ମୁଇଁ ଗୁଲି ନଉଛେଁ। ଏବେ ମୁଇଁ ଗୋଟେ ପେପର୍ ନେଇଛେଁ, ଯେନ୍ଟାକି ଛୁଆମାନଙ୍କର୍ ସ୍କୁଲ ମାନେ ରଫ୍ କପି ହେଲା କି କୌଣସିଥିରୁ ଆପଣମାନେ ଚିରିକି ନେଇପାରବେ। ଦେଖୁନ୍, ନେଇଛେଁ। ଆଉ ଏବେ ଆମେ ଏଥିରେ ଲଗାମା, ଯେନ୍ ବନେଇଛୁ ସେଟାକେ ଏଥିରେ ଲଗାମା। ଏନ୍ତା ଧୀରେ ଧୀରେ ମୁଇଁ ଟିକେ ଟିକେ ସବୁଆଡ଼େ ଲଗେଇ ନେମି। ଆଉ ମୂଷାମାନେ ଯଦି ଥରେ ଏଟାକେ ଖାଇଲେ ବେଲେ ଆପଣଙ୍କର ଘରୁ ପୁରା ଛୁ ହେଇଯିବେ, ଆସନ୍ ନାଇଁ। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଆପଣ ମୁଇଁ କରିକି ହିଁ ଆପଣମାନଙ୍କୁ ଏଇଟା ବତଉଛେଁ। ଦେଖୁନ୍, ଫାଷ୍ଟ ମୁଇଁ ଘରେ ଆମର୍ କଲି ଆଉ ଆପଣମାନଙ୍କୁ ତାପରେ ମୁଇଁ ବତଉଛେଁ। ଦେଖୁନ୍, ଆପଣମାନେ ବି ଏନ୍ତାକରି କରିପାରବେ। ଆଉ ଏଥିରେ ମୁଇଁ ଦେଇଦେଲି ତେରୁ ମୁଁ ଗୋଟେ ବ୍ରସ୍ ନେଇଛେଁ, ପୁରୁଣା ବ୍ରସ୍। ପୁରୁଣା ବ୍ରସ୍ରେ ବି ଆମେ ଲଗେଇଦେମା। ଦେଖୁନ୍, ପୁରୁଣା ବ୍ରସ୍ରେ ବି ମୁଇଁ ଲଗେଇନେମି। ଆଉ ଏଇ ଦୁଇଟା ଟ୍ରିକ୍ସ ଆପଣମାନଙ୍କୁ ବହୁତ କାମ ଦେବା ମୂଷାର୍ ଲାଗି। ଦେଖୁନ୍, ମୂଷା ମରା ଆଣିକି ବାହାରୁ ଦେବାର ଅପେକ୍ଷା ଏନ୍ତାକିରି କରିକି ଆପଣମାନେ ଥରେ ଦେଇ ଦେଖୁନ୍ ଆଉ କମେଣ୍ଟ କରିକି ମୋତେ ବତାବେ। ଦେଖୁନ୍, ମୁଇଁ ସବୁଆଡ଼େ ଏନ୍ତାକିରି ଲଗେଇଦେମି। ଆପଣମାନେ ଚାହିଁଲେ ହାତେ ବି ଲଗେଇ ପାରବେ। ମୁଇଁ ଚାମଚ ସାହାଯ୍ୟରେ ଲଗଉଛେଁ। ଆଉ ଏ ଟ୍ରିକ୍ଟା ରାତିରେ ହିଁ କରିବେ ଫ୍ରେଣ୍ଡ, ଦିନ ବେଲା କଲେ ନାଇଁ ହୁଏ। ରାତିରେ ହିଁ ମୂଷାମାନେ ବେଶୀ ଘରକେ ଆଏସନ୍ ଆଉ ରାତିରେ କରିବେ। ଦେଖୁନ୍, ଏନ୍ତାକିରି ମୁଇଁ ସବୁଆଡ଼େ। ମେନ୍ ଟ୍ରିକ୍ସଟା ହଉଛେ ଆମେ ଏଇଟା କେନ୍ ଜାଗାରେ ରଖ୍ମା। ଫାଷ୍ଟ ମୁଇଁ ଏଟାକେ ଆମର୍ ବାହାରେ ଦ୍ୱାରବନ୍ଧରେ ରଖ୍ମି। ଦେଖୁନ୍, ପୁରା ବାହାରେ ରଖ୍ବେ, ଯାହାଫଳରେ ମୂଷାମାନେ ଆସିକି ଫାଷ୍ଟ ଖାଇବେ ସେଟାକେ। ଆଉ ଆପଣମାନେ ଚାହିଁଲେ 2 ନମ୍ବର ପେପରରେ ଯେନ୍ ମୁଇଁ ରଖିଛେଁ ସେଟାକେ କିଚେନ୍ରେ ବି ଦେଇପାରବେ। ଆଉ କିଚେନ୍ରେ ନାଇଁ ଦେଇକରି ବେଡ଼ରୁମ୍ରେ ଦଉଛେଁ। ବେଡ଼ରୁମ୍ରେ ଆମର୍ ବହୁତ କ୍ଷତି କରସନ୍ ବୋଇଲେ ଏନ୍ତାରି ଆପଣମାନେ ତଲେ ବି ଦେଇପାରବେ, ଚାହିଁଲେ ଡବା ସାଇଡ଼୍ରେ ବି ଦେଇପାରବେ। ଦେଖୁନ୍, ମୁଇଁ ଏନ୍ତା କରି ଦେଇ ନେଇଛେଁ। ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ଆଶା ଆଉ ବିଶ୍ୱାସ। ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।